ହୋଇଗଲାଣି ଡେରଜାଙ୍ଗ ମୁଖ୍ୟ କେନାଲ। କନ୍ଥାପଟାଠାରୁ ଆରମ୍ଭ କରି ଘରର ଅଳିଆ ଆବର୍ଜନା ଯାଏ ସବୁକିଛି ଯାଉଛି ଡେରଜାଙ୍ଗ କେନାଲ ମଧ୍ୟରେ। କେଉଁଠି ଅଳିଆ ଆବର୍ଜନାରେ କେନାଲ୍ ଭର୍ତ୍ତି ହୋଇଯାଇଥିବା ବେଳେ ଆଉ କେଉଁଠି ପୁରା ଜଳସ୍ରୋତ ଦଳରେ ଆଚ୍ଛାଦିତ ହୋଇଛି। ଅନୁଗୁଳ ସହର ଦେଇ ଗତି କରିଥିବା ଡେରଜାଙ୍ଗର ପ୍ରାୟ 2 କିଲୋମିଟର କେନାଲର ଅବସ୍ଥା ଆଜି ଏମିତି ହୋଇଛି। ସ୍ଥାନୀୟ ବସ୍ତି ବାସିନ୍ଦାଙ୍କର କେନାଲକୁ ଏ ପ୍ରକାର ଅବାଧ ଅବରୋଧ ଏବଂ ପୂତଗନ୍ଧମୟ ଡେରଜାଙ୍ଗର ସ୍ୱଚ୍ଛ ଜଳକୁ କେବଳ ନାଳ ନର୍ଦ୍ଦମାରେ ପରିଣତ କରିନାହିଁ, ବରଂ ଉପର ମୁଣ୍ଡରେ ଜଳସ୍ରୋତ ଅଟକିବା ଦ୍ୱାରା ଖରାଦିନେ ତଳମୁଣ୍ଡରେ ପାଣି ପହଞ୍ଚିବା ବି କଷ୍ଟକର ହୋଇପଡୁଛି। ସହର ଦେଇ କେନାଲ ନିର୍ମାଣ 60 ଦଶକରୁ କରାଯାଇଥିଲା। ସହର ପାଖରେ ଡେରଜାଙ୍ଗ ଡ୍ୟାମ୍ ନିର୍ମାଣ ପରେ ଏହାର ପାଣିକୁ କୃଷିକ୍ଷେତ୍ରକୁ ଜଳସେଚନ କରାଇବା ଉଦ୍ଦେଶ୍ୟରେ ସେତେବେଳେ ଜଳସେଚନ ବିଭାଗ ସହର ଭିତରେ ଏ କେନାଲ ନିର୍ମାଣ କରିଥିଲେ। କୁମଣ୍ଡ ନିକଟରେ ଏ ଡେରଜାଙ୍ଗ କେନାଲ ପ୍ରବେଶ ଆରମ୍ଭ କରିଥିଲା ଯେ ଶିମିଳିପଡ଼ା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଦେଇ ତାମ୍ରିତ୍ କଲୋନୀରେ ବାହାରିଥିଲା। ସହର ଭିତରେ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ଏହି କେନାଲ ତିଆରି କରାଯାଇଛି, ଯେଉଁଥିରେ ସବୁବେଳେ ଡ୍ୟାମ୍ ଜଳ ପ୍ରବାହିତ ହୋଇଥାଏ। ଡେରଜାଙ୍ଗ ପାଣି ଏତେ ସ୍ୱଚ୍ଛ ଏବଂ ପାନୀୟ ଜଳ ଉପଯୋଗୀ ଯେ ଜନସ୍ୱାସ୍ଥ୍ୟ ବିଭାଗ ଏଠାରୁ ପାଣି ନେଲେ ପୁରା ସହରକୁ ବାଣ୍ଟୁଛି। ଏହି ସ୍ୱଚ୍ଛ ପାଣି କେନାଲରେ ମଧ୍ୟ ଆସୁଛି। କିନ୍ତୁ ଡ୍ୟାମରୁ ପାଣି ନିଷ୍କାସିତ ହୋଇ କେଇ ମିଟର ସହର ଦେଇ ଗତି କରିବା ଭିତରେ ଏହି ସ୍ୱଚ୍ଛ ଜଳ ଏମିତି ପୂତଗନ୍ଧମୟ ହେଉଛି ଯେ ଏ ପାଣିରେ ମୁହଁ ଧୋଇ ହେଲେ ରୋଗ ହେବା ଏକ ପ୍ରକାର ଥୟ। ଅନୁଗୁଳ ସହରରେ ଘୁଷୁରୀଙ୍କର ସଂଖ୍ୟା କିଛି କମ୍ ନୁହେଁ। କେନାଲ ଉପକୂଳ ହେଉଛି ଘୁଷୁରୀଙ୍କର ଆବାସସ୍ଥଳ। କେବଳ ଘୁଷୁରୀ ନୁହେଁ, ଗାଈ ଗୋରୁଙ୍କଠାରୁ ଆରମ୍ଭ କରି ବୁଲା କୁକୁର ଯାଏଁ ସମସ୍ତେ ଏଥିରେ ଗାଧଉଥିବା ବେଳେ କେନାଲ ଉପକଣ୍ଠ ବାସିନ୍ଦା କେନାଲକୁ ନର୍ଦ୍ଦମା ନାଳ ଭାବରେ ବ୍ୟବହାର କରିଚାଲିଛନ୍ତି। ଅନୁଗୁଳ ପୌରପାଳିକାର କିଛି ଅଳିଆ ଆବର୍ଜନା ଏହି ପାଣିରେ ପ୍ରବାହିତ ହୋଇ ଚାଲିଛି। ଏ ସମ୍ପର୍କରେ ଡେରଜାଙ୍ଗ ଡ୍ୟାମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜବାହରଲାଲ ମୁର୍ମୁ କହିଛନ୍ତି, କେନାଲ ଭିତରେ ଏ ସବୁ ଆବର୍ଜନା ହଟାଇବାକୁ ଆଗକୁ ଯୋଜନା ରହିଛି। Bureau report, ATV.